ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଆଚ୍ଛା ପିଲାମାନେ, ବୈଶାଖ ପରେ କୋଉ ମାସ? ଜ୍ୟେଷ୍ଠ ମାସ। ତାପରେ? Very good. ତାପରେ? ଶ୍ରାବଣ। ତାପରେ? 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 ମାର୍ଗଶିର। ତାପରେ? ପୌଷ। ତାପରେ? ମାଘ। ତାପରେ? ଫାଲ୍ଗୁନ। ତାପରେ? ଚୈତ୍ର। କଣ ହେଲା, ଆସିଲା ସମସ୍ତଙ୍କୁ? ତାଳି ତାଳି ତାଳି। 12 ମାସ ନାମ ଗାଇଲେ। ଏବେ କେତେ ଋତୁ ପଢିବା? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏସବୁ ଋତୁ କଣ ଆମର ପିଙ୍କ କଲରରେ କରାଯାଇଛି ନା? ଆଉ ଥରେ କହିବା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ପିଲାମାନେ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? କିଏ କହିପାରିବ? ବର୍ଷା ପରେ କୋଉ ଋତୁ? ଶରତ ଋତୁ ପରେ ହେମନ୍ତ ଋତୁ। ହେମନ୍ତ ଋତୁ ପରେ ଶୀତ ଋତୁ। ଶୀତ ଋତୁ ପରେ ଏଇଟା କୋଉ ଋତୁ, କିଏ କହିପାରିବ? କୋଉ ଋତୁ ଏଇଟା? କୋଉ ଋତୁ? ଶୀତ। ତମ ଶୀତ ଲାଗୁନି? ଶୀତ ହଉଛି ଟି? ଆଚ୍ଛା, ବର୍ଷକ 12 ମାସ 6 ଋତୁ ସମସ୍ତେ ଜାଣିଲ, ମନେ ରଖିଲ? ଜଣେ ଆସିକି କହିବା, ଆଗରେ ଆସିଲ। ତମ ନାଁ କଣ? ଏଠିକି ଆସ। କାଢ। ତମ ନାଁ? ବର୍ଷକ କେତେ ମାସ? Very good. ନାଁ କହିଲ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ଭେରି ଗୁଡ। ତାକୁ ଗୋଟେ ତାଳି ଦବା। ରିଣ୍ଟୁ ଆସିଲା, ତମେ କହିବ। କିଏ କହିପାରିବ ଛଅ ଋତୁ? କିଏ କହିପାରିବ? ଆସ, କହିଲ ଜଲ୍ଦି, ଛଅ ଋତୁ ନାଁ କଣ?
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
Very good.